ବନ୍ଧୁ, ଏ ଦୁନିଆରେ ଦୁଇ ପ୍ରକାର ଲୋକ ଅଛନ୍ତି। କିଛି ଲୋକ କର୍ମକୁ ବିଶ୍ୱାସ କରନ୍ତି, ଆଉ କିଛି ଲୋକ ଭାଗ୍ୟକୁ। ଯିଏ କର୍ମକୁ ବିଶ୍ୱାସ କରନ୍ତି, ଆମେ ତାକୁ କର୍ମବାଦୀ କହୁ। ଯେଉଁମାନେ ଭାଗ୍ୟକୁ ବିଶ୍ୱାସ କରନ୍ତି, ଆମେ ତାକୁ ଭାଗ୍ୟବାଦୀ କହୁ। କିନ୍ତୁ ପ୍ରକୃତ କଥା ହେଉଛି, ଯେଉଁମାନେ କର୍ମସିଦ୍ଧ, କର୍ମ ବିଶ୍ୱାସୀ, କର୍ମ ଉପରେ ବିଶ୍ୱାସ ରଖେ, ସୁକର୍ମ କରେ, ତା ଭାଗ୍ୟ ସ୍ୱୟଂଚାଳିତ ହିସାବରେ ତିଆରି ହୁଏ। ଇଏ ହେଉଛି ଗୋଟିଏ ବିରାଟ ପ୍ରସଙ୍ଗ। କର୍ମ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ କରିବାର ମାଧ୍ୟମ। ଯଦି ଆପଣ ଆପଣଙ୍କ ଭାଗ୍ୟକୁ ନିର୍ଦ୍ଧାରଣ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଆପଣଙ୍କ କର୍ମକୁ ଠିକ୍ କରନ୍ତୁ। ବନ୍ଧୁ, କର୍ମଫଳ ସୁନିଶ୍ଚିତ ମିଳେ। ଆଉ ଆପଣଙ୍କ କର୍ମ ଯଦି ଠିକ୍ ଥିବ ନା, ସେ ବହୁଗୁଣିତ ହୋଇ ମିଳେ। ଆପଣ ଯଦି ଭଲ କର୍ମ କରୁଛନ୍ତି, ତାହେଲେ ଭଲ ଫଳ ଓ ଆପଣ ଯଦି ଖରାପ କର୍ମ କରୁଛନ୍ତି, ତାହେଲେ ଖରାପ ଫଳ ନିଶ୍ଚୟ ମିଳିବ। ଡେରିରେ ହେଉ ପଛେ ମିଳିବ ସୁନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ଆଜି ଏ ଦୁନିଆରେ ଯେତେ ଦୁର୍ଦିନ ଓ ଆମେମାନେ ଯେତେ ବିପର୍ଯ୍ୟୟ ସାମ୍ନା କରୁଛେ, ଯଥା ଶୀତ ଦିନ ଆଉ ଶୀତ ହେଉନି, ବର୍ଷା ଦିନେ ମଧ୍ୟ ଆଉ ବର୍ଷା ବି ହେଉନି, ଅଦିନରେ ବାତ୍ୟା ହେବା, ବନ୍ୟା ହେବା ଇତ୍ୟାଦି ଏସବୁ ଆମ କର୍ମ ଦ୍ୱାରା ହିଁ ହେଉଛି। ଆମେ ବଣ ଜଙ୍ଗଲ କାଟି ସବୁ ସଫା କରିଦେଲେ ଆଉ କଳକାରଖାନା ବସେଇଦେଲେ। ସେଥିପାଇଁ ଆମ ଜଳବାୟୁ ଆଉ ସମୟର ଆୟତ୍ତରେ ନାହିଁ। ଆମେ ଅନେକ କଥା କହୁଛେ, ଅନେକ କଥା ଭାବୁଛେ, କିନ୍ତୁ ଭଗବାନଙ୍କୁ ଜାଣିନେ। ଭଗବାନଙ୍କୁ ଯେତିକି ଖୋଜୁନେ, ନିଜ ସ୍ୱାର୍ଥକୁ ଅତି ନିଜର ଭାବି ସେତିକି ଖୋଜୁଛେ। ଖୋଜ, ମନା ନାହିଁ, କିନ୍ତୁ ତୁମେ ଜାଣିନାହଁ ଏ ପୃଥିବୀକୁ ତୁମେ ଜଣେ ପ୍ରେରିତ ଦୂତ ହୋଇ ଆସିଛ। ବରଂ ତାଙ୍କ ଇଚ୍ଛାକୁ ସମ୍ମାନ ଦେଲେ ସେ ତୁମର ଦାୟିତ୍ୱ ବହନ କରିବେ। ସେ ତୁମକୁ ନିଜର ଭାବିବା ପୂର୍ବରୁ ଏଇଟା ମୋର, ଏଇଟା ମୋର ଦରକାର ନୁହେଁ, ସେଇଟା ମୋର, ସେଇଟା ମୋର ନୁହେଁ, ଏହି ଭାବନା ଯୋଗୁଁ ତୁମ ପାଖରେ ଭଗବାନଙ୍କ କୃପା ଆସି ଫେରିଯାଉଛି। ତେଣୁ ମନୁଷ୍ୟ ମନରେ ଅହମ୍ଭାବ ଜାଗ୍ରତ ହେଲେ ମନୁଷ୍ୟ ନିଜକୁ ମହାନ ବୋଲି ଭାବିଥାଏ, କିନ୍ତୁ ସମାଜରେ ସେ ସବୁଠୁ ନୀଚ ବା ଛୋଟ ବୋଲି ପରିଚିତ ହୋଇଥାଏ। ତେଣୁ ଖୁସିରେ ରହିବାକୁ ହେଲେ ଯେଉଁଟା ଆପଣଙ୍କ ଆତ୍ମା ଠିକ୍ ବୋଲି କହୁଛି, ସେଇଟା କର। ଦୁନିଆକୁ କେବେ ଭୟ କର ନାହିଁ, କାରଣ ଦୁନିଆ ସବୁବେଳେ କହିଥାଏ, କେବେ କିଛି ଦେଇନଥାଏ। ବନ୍ଧୁ, କାହାର ଅଭିଶାପ ଆମକୁ ଖରାପ କରିପାରିବ ନାହିଁ କି କାହାର ଆଶୀର୍ବାଦ ଆମକୁ ଭଲ କରିପାରିବ ନାହିଁ। ସବୁ ଆମ କର୍ମ ଉପରେ ନିର୍ଭର କରେ। କର୍ମକୁ ବିଶ୍ୱାସ କର, ସତ୍କର୍ମ କର। କର୍ମ ହିଁ ଭଗବାନ। ମନେ ରଖନ୍ତୁ, ଯିଏ ସତ୍ମାର୍ଗରେ ଥାଏ, ସତ୍କର୍ମ କରେ, ତାର ଜୀବନ ରୂପକ ଡଙ୍ଗାର ନାଉରୀ ପ୍ରଭୁ ସ୍ୱୟଂ ହୋଇଯାଆନ୍ତି। ତାର ଡଙ୍ଗା ଯେତେ ଝଡ଼ ବର୍ଷା ଆସିଲେ ବି କେବେ ବି ବୁଡ଼ି ନଥାଏ। ଏହି ସମାଜରେ ମଣିଷମାନଙ୍କ ମାନସିକତା ଏମିତି ହୋଇଗଲାଣି ଯେ ଏଠି ଅତି ସରଳ ସିଧାସାଧା ହୋଇ ଚଳିବା ବହୁତ କଷ୍ଟକର। ଆପଣଙ୍କ ସରଳ ପଣିଆକୁ ଦେଖି ସମସ୍ତେ ଦାଉ ସାଧି ପାରନ୍ତି। ଜଙ୍ଗଲକୁ ପଶି ଯେପରି ସମସ୍ତେ ପ୍ରଥମେ ସିଧା ସିଧା ଗଛକୁ କାଟି ପକାନ୍ତି, ସେହିପରି ସିଧାସାଧା ହୋଇ ରହିଲେ ସମସ୍ତେ ଆପଣଙ୍କ ଉପରେ ଦାଉ ସାଧିବେ। ମହୁମାଛିମାନେ ଦିନ ତମାମ ପରିଶ୍ରମ କରି ମହୁ ସଂଗ୍ରହ କରନ୍ତି, କିନ୍ତୁ ଲୋକମାନେ ଆସି ଫେଣା ଭାଙ୍ଗି ମହୁ ନେଇଯାଆନ୍ତି। ଭୋଗ ନ କରି ବା ଦାନ ନ ଦେଇ ବହୁ କଷ୍ଟରେ ଧନ ସଞ୍ଚୟ କଲେ ଠିକ୍ ଏହିପରି ଅବସ୍ଥା ହୁଏ। ଆମେ ସମସ୍ତେ ହାଟ ସଉଦା କରିବାକୁ ଏ ଦୁନିଆ ହାଟକୁ ଆସିଛେ। ହାଟ ସଉଦାରେ ଆମ ଥଳି ପୂରଣ ହେଉ କି ନ ହେଉ, ସମୟ ସରିଗଲେ ଆମକୁ ବାହୁଡ଼ିବାକୁ ହେବ। ଯିଏ ତୁମ ଭାଗ୍ୟରେ ଅଛି, ସିଏ ତୁମ ପାଖକୁ ନିଶ୍ଚୟ ଆସିବ, ଆଉ ଯିଏ ଭାଗ୍ୟରେ ନାହିଁ, ସିଏ ଆସିବି ପାଖରୁ ଚାଲିଯିବ। ଆଗକୁ ବଢ଼ିବାକୁ ହେଲେ ଅନେକ ଘାତ ପ୍ରତିଘାତର ସାମ୍ନା କରିବାକୁ ପଡ଼ିବ। ଯଦି ରାସ୍ତାରେ କେବେ ଝୁଣ୍ଟି ପଡ଼ିଯାଅ, ସେଇଟା ତୁମ ହାର ନୁହେଁ। ଆରେ, ତମେ ତ ମଣିଷ, କେଉଁ ଭଗବାନଙ୍କ ଅବତାର ନୁହେଁ। ତେଣୁ ଯଦି ପଡ଼ିଯାଇଛ, ଉଠି ଚାଲ, ଦୌଡ଼, କାରଣ ଜୀବନଟା ନା ବହୁତ ଛୋଟ, ଏହାର କୌଣସି ମହତ୍ଵ ନାହିଁ। ବନ୍ଧୁ, ଏ ଗୋଟିଏ କଥା ମନେ ରଖନ୍ତୁ, ଯାହାର ଜ୍ଞାନ ବହି ଭିତରେ ସୀମିତ ଏବଂ ଯିଏ ନିଜର ସମ୍ପତ୍ତିକୁ ଅନ୍ୟମାନଙ୍କ ପାଖରେ ସମର୍ପଣ କରିଛି, ସିଏ ଆବଶ୍ୟକ ସମୟରେ ଜ୍ଞାନ କିମ୍ବା ଧନ ବ୍ୟବହାର କରିପାରେ ନାହିଁ। ଏକ ସୁଖଦ ଜୀବନ ବଞ୍ଚିବାର ଦୁଇଟି ଉପାୟ ଅଛି। ଗୋଟିଏ ହେଲା, ଆପଣ ଯାହା ପସନ୍ଦ କରନ୍ତି ତାହା ପ୍ରାପ୍ତ କରନ୍ତୁ ଓ ଦ୍ୱିତୀୟଟି ହେଲା, ଆପଣଙ୍କ ପସନ୍ଦ ଜିନିଷ ଯଦି ଆପଣ ପ୍ରାପ୍ତ କରିପାରୁନାହାନ୍ତି, ତାହେଲେ ଆପଣଙ୍କ ପାଖରେ ଯାହା ଅଛି, ଯେତିକି ବି ଅଛି, ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ। ସଫଳତା ପାଣି ପରି ହୋଇଥାଏ, ତେଣୁ ସମୟ ଓ ପରିସ୍ଥିତିରେ କଦାପି ହାରିଯାଅ ନାହିଁ। ଲକ୍ଷ୍ୟସ୍ଥଳ ଦୂର ହେଲେ ବି କେବେ ଡରିଯାଅ ନାହିଁ, କାରଣ ନଦୀ ସମୁଦ୍ରଠାରୁ କେତେ ଦୂରରେ ଅଛି କେବେ ପଚାରେ ନାହିଁ। ଯେମିତି ଶୋଷିଲାକୁ ପାଣିର ଓ ଭୋକିଲାକୁ ଅନ୍ନର ମୂଲ୍ୟ ଜଣାଥାଏ, ଠିକ୍ ସେମିତି ଯେଉଁ ମଣିଷ ପାଖରେ ସୁଖ ନଥାଏ, ସେ ହିଁ ସେ ସୁଖର ବର୍ଣ୍ଣନା କରିବା ଜାଣିଥାଏ। କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତ୍ୟେକ କଷ୍ଟର ଅଭିଜ୍ଞତା ଆମ ପାଇଁ ଏକ ନୂତନ ଶିକ୍ଷା ଦେଇଥାଏ। ବନ୍ଧୁ, ସେଇମାନେ ସମୟ ସହିତ ବଦଳି ଯାଆନ୍ତି ଯେଉଁମାନଙ୍କୁ ମଣିଷ ତା ନିଜଠାରୁ ଅଧିକ ବିଶ୍ୱାସ କରେ, ଅଧିକ ଭରସା କରେ, ଅଧିକ ସମୟ ଦିଏ ଓ ଅଧିକ ଗୁରୁତ୍ୱ ଦେଇଥାଏ। ମଣିଷ ଭଲ କାମ କଲେ ତାର ଶେଷ ସମୟ ଭଲରେ କଟେ ଓ ସେ ସୁରୁଖୁରୁରେ ଇହଲୀଳା ସମ୍ବରଣ କରେ। ନଚେତ୍ ସେ ବହୁତ କଷ୍ଟ ପାଇ ନିଜ ଜୀବନକୁ ନିଜେ ବୋହି ବୋହି ଚାଲେ ଓ ଶେଷରେ ମୃତ୍ୟୁବରଣ କରେ। କାହାକୁ ସମୟ ଓ ଭଲ ପାଇବା ମାଗି କେବେ ଲଜ୍ଜିତ ହୁଅନ୍ତୁ ନାହିଁ, କାହିଁକି ନା ଯିଏ ଆପଣଙ୍କୁ ନିଜର ଭାବୁଥିବ, ସେ ଆପଣଙ୍କୁ ସମୟ ଓ ଭଲ ପାଇବା ନିଶ୍ଚୟ ଦେବ। ଖାଲି ସମୟକୁ ଅପେକ୍ଷା କର, ସମୟ ଜଣାଇଦେବ କିଏ ନିଜର ଆଉ କିଏ ପର, କାହିଁକି ନା ସମୟ ବଡ଼ ବଳବାନ। କେତେବେଳେ କାହା ଆଗରେ ସଫେଇ ଦେବେନି, କାରଣ ତୁମ ଉପରେ ଯାହାର ବିଶ୍ୱାସ ଅଛି ତାକୁ ସଫେଇ ଦେବା ଜରୁରୀ ନୁହେଁ। ଆଉ ଯାହାର ତୁମ ଉପରେ ଭରସା ନାହିଁ, ତାକୁ ତମେ ଯେତେ ସଫେଇ ଦିଅ ନା କାହିଁକି, ସେ କେବେ ବି ମାନିବ ନାହିଁ ଯେ ତୁମେ ଯାହା କହୁଛ ଠିକ୍ କହୁଛ। ଯଦି କେହି ଆମର ବିଶ୍ୱାସ ଭାଙ୍ଗି ଦିଅନ୍ତି, ତେବେ ଆମେ ତାଙ୍କୁ ଧନ୍ୟବାଦ ଦେବା ଉଚିତ, କାରଣ ସିଏ ଆମକୁ ଶିଖାଇ ଦିଅନ୍ତି ଯେ ବିଶ୍ୱାସ ଭାବିଚିନ୍ତି କରିବା ଉଚିତ। କାରଣ ବିଶ୍ୱାସ ଏତେ ଛୋଟ ଶବ୍ଦ ଯେ ଏହାକୁ ପଢ଼ିବାକୁ ତ ଏକ ସେକେଣ୍ଡ ଲାଗେ, କିନ୍ତୁ ଭାବିବାକୁ ମିନିଟ୍ ଲାଗିଯାଏ ଏବଂ ବୁଝିବାକୁ କେତେ ଦିନ ଲାଗିଯାଏ, ଆଉ ପ୍ରମାଣ କରିବାକୁ ସାରା ଜୀବନ ବି ନିଅଣ୍ଟ ପଡ଼ିଯାଏ। ଉପରକୁ ଉଠିବାକୁ ଅଛି ତ ନିଜ ଭିତରେ ଥିବା ଗର୍ବ ଅହଙ୍କାର କାଢ଼ି ପ୍ରଥମେ ନିଜେ ହାଲୁକା ହୋଇଯାଅ, କାହିଁକି ନା ହାଲୁକା ଜିନିଷ ହିଁ ସବୁବେଳେ ଉପରକୁ ଉଠିଥାଏ। କୌଣସି କାମ କରିବା ପୂର୍ବରୁ ହାର ମାନିବା ଉଚିତ ନୁହେଁ, କାରଣ ଚେଷ୍ଟା ତ ଶେଷ ପର୍ଯ୍ୟନ୍ତ କରିବା ଦରକାର। ସଫଳତା ମିଳୁ କି ନ ମିଳୁ, ଶିକ୍ଷା ତ ନିଶ୍ଚୟ ମିଳିବ, ଯେଉଁ ଶିକ୍ଷା ଆଗକୁ ଯିବା ପାଇଁ ଆମକୁ ସାହାଯ୍ୟ କରିବ। ତେଣୁ ଚେଷ୍ଟା କରିବା ଛାଡ଼ନ୍ତୁ ନାହିଁ କି ଚେଷ୍ଟା ନ କରି ହାର ମାନନ୍ତୁ ନାହିଁ। ଯଦି ଭରସା ଭଗବାନଙ୍କ ଉପରେ ଅଛି, ଯାହା ଭାଗ୍ୟରେ ଅଛି ତାହା ମିଳିବ। ଯଦି ଭରସା ନିଜ ଉପରେ ଅଛି, ତାହେଲେ ଭଗବାନ ସେୟା ଦେବେ ଯାହା ତୁମେ ଚାହିଁବ। ଜୀବନରେ ଯଦି ଆଗକୁ ବଢ଼ିବାକୁ ଚାହୁଁଛ, ତାହେଲେ କାଲା ପରି ରୁହ, କାରଣ ଅଧିକାଂଶ ଲୋକଙ୍କ କଥା ମନୋବଳ ଭାଙ୍ଗି ଦେଇଥାଏ। ତେଣୁ କାହା କଥାକୁ ନ ଶୁଣି ନିଜ କର୍ମ କରିଚାଲ। ଉପରବାଲା ଅଛି ନା, ସେ ଆପଣଙ୍କ କର୍ମର ଫଳ ନିଶ୍ଚୟ ଦେବେ।
ରାତିରେ ଫୁଲ ବି ଜାଣିନଥାଏ ସେ ସକାଳ ହେଲେ ମନ୍ଦିରକୁ ଯିବ ନା ମଶାଣିକୁ ଯିବ। ତେଣୁ ଜୀବନର ସବୁ ମୁହୂର୍ତ୍ତରେ ଉଚିତ କର୍ମ କରିବା ଉଚିତ।
ଦୁନିଆରେ କୌଣସି କାମ ଅସମ୍ଭବ ନୁହେଁ, କେବଳ ସାହସ ଓ ପରିଶ୍ରମ ଦରକାର।
ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।
ନମସ୍କାର, ନମସ୍କାର, ନମସ୍କାର।